ଜୁନ୍ 14 ପରେ ଅଚଳ ହୋଇଯିବ ଆଧାର କାର୍ଡ। ଯଦି ଆପଣ ନିଜ ଆଧାର କାର୍ଡକୁ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କ ଆଧାର କାର୍ଡ ଆଉ କାମ ଦେବନି। ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିବା ସାଙ୍ଗକୁ କିଛି ପୋଷ୍ଟ ମଧ୍ୟ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହାକୁ ଖଣ୍ଡନ କରିଛି Unique Identification Authority of India. ତେବେ 10 ବର୍ଷ ଧରି ଯଦି ଆପଣ ନିଜ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ତାହେଲେ ଜୁନ୍ 14 ପରେ ଏହା ଅଚଳ ହୋଇଯିବ। ଏମିତି କିଛି ଖବର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିଲା। ହେଲେ ଏହାକୁ ଏବେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି UIDAI। ଏହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରଚାର ବୋଲି Unique Identification Authority of India ସ୍ପଷ୍ଟ କରିଛି। କିନ୍ତୁ ଆଧାର କାର୍ଡ ଅପଡେଟ୍କୁ ନେଇ ଏବେ ଏକ ନୂଆ ନିୟମ ମଧ୍ୟ ଜାରି ହୋଇଛି। ଏଣିକି ଆଉ ମାଗଣାରେ ଆପଣ ଆଧାର କାର୍ଡ ଅପଡେଟ୍ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଜୁନ୍ 14 ତାରିଖ ଯାଏଁ ଆଧାର କାର୍ଡ ଅପଡେଟ୍ ମାଗଣାରେ କରାଯାଇପାରିବ ବୋଲି UIDAI ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଜୁନ୍ 14 ପରେ ଆପଣ ଯଦି ଆଧାର କାର୍ଡକୁ ଅପଡେଟ୍ କରନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ଟଙ୍କା ଦେବାକୁ ପଡ଼ିବ। ତେଣୁ ଯଦି ଆପଣ ନିଜର ଆଧାର କାର୍ଡକୁ ଅପଡେଟ୍ କରିନାହାନ୍ତି, ତାହେଲେ ଶୀଘ୍ର ଆପଣ ନିଜ ଆଧାର କାର୍ଡକୁ ଅପଡେଟ୍ କରିନିଅନ୍ତୁ। ଆଉ ଆପଣମାନେ UIDAI ୱେବସାଇଟ୍କୁ ଯାଇ ମଧ୍ୟ ନିଜର ଆଧାର କାର୍ଡକୁ ଅପଡେଟ୍ କରିପାରିବେ। କିନ୍ତୁ ଜାଣି ରଖନ୍ତୁ ଯେ ଜୁନ୍ 14 ପରେ ଆଧାର କାର୍ଡ ଅଚଳ ହେବ ନାହିଁ। ଯେଉଁ ଗୁଜବ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ତାହାକୁ ଏବେ ଖଣ୍ଡନ କରାଯାଇଛି।